ଦଳି ମୁଠକ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଉଗ୍ରତାରାଙ୍କୁ ଆବାହନ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ଳିତା। ଆସିଛି ପାର୍ବଣର ଋତୁ। ସେଥିପାଇଁ ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ଏବେ ଚଳଚଞ୍ଚଳ। ଖୋର୍ଦ୍ଧାରେ ଶାରଦୀୟ ପୂଜା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଖୋର୍ଦ୍ଧାର ପ୍ରତିଷ୍ଠିତ ଦେବୀ ପୀଠ ବାଣପୁରରେ ମା ଭଗବତୀ ଓ ଭୁଷଣ୍ଡପୁର ମା ଉଗ୍ରତାରା ପୀଠରେ ଷୋଡ଼ଶ ଉପଚାର ପୂଜା ବିଧି ରୀତିନୀତିରେ ଆରମ୍ଭ ହୋଇଯାଇଛି। ତେବେ ଭୂଷଣ୍ଡପୁରର ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରାଙ୍କ ପୀଠରେ ମଧ୍ୟ ଷୋଡ଼ଶ ପୂଜା ଓ ନବରାତ୍ର ପୂଜା ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଛି। ମା ଉଗ୍ରତାରାଙ୍କ ପୀଠରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଉଗ୍ରତାରାଙ୍କ ପୀଠ ସାରା ଭାରତବର୍ଷ କାହିଁକି, ସାରା ପୃଥିବୀରେ କୌଣସି ସ୍ଥାନରେ ନାହିଁ। ବିଭିନ୍ନ ସ୍ଥାନରେ ତାରାପୀଠ ଅଛି, ହେଲେ ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରଠାରେ ମା ଉଗ୍ରତାରାଙ୍କ ପୀଠ ରହିଛି। କାହିଁ କେଉଁ କାଳରୁ ଏଠାରେ ମୁନି ଋଷିମାନେ ତନ୍ତ୍ର ସାଧନ କରୁଥିବା କିମ୍ବଦନ୍ତୀ ରହିଛି। ସେଥିପାଇଁ ଏହି ପୀଠକୁ ତନ୍ତ୍ରପୀଠ ବୋଲି କୁହାଯାଇଥାଏ। ପୌରାଣିକ ମତରୁ ଜଣାଯାଏ, ଏହି ପୀଠଟି ବୁଦ୍ଧଦେବଙ୍କ ସମୟରୁ ହୋଇଛି। ଅକ୍ଷୟ ଋଷି ତନ୍ତ୍ର ବିଦ୍ୟା ସାଧନ ପରେ ଏହି ସ୍ଥାନରେ ମାଙ୍କୁ ଆରାଧନା କରିବା ପରେ ସିଦ୍ଧି ଲାଭ କରିଥିଲେ। ସେହି ଦିନଠାରୁ ଏଠାରେ ମାଙ୍କ ପୂଜା ହୋଇ ଆସୁଅଛି। ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବା ମାତ୍ରେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏହି ପୀଠକୁ। ରୀତିନୀତି ଅନୁଯାୟୀ ବିଧି ମୁତାବକ ମାଙ୍କର ପୂଜା ଓ ଶ୍ରଦ୍ଧାଳୁଙ୍କ ମାନସିକ ପୂଜା କରାଯାଏ ବୋଲି ମନ୍ଦିର ଟ୍ରଷ୍ଟି ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ 10 ମହାବିଦ୍ୟାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଏମାନେ ହେଲେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଚିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ, ମାତଙ୍ଗୀ, କମଳା। ଏମାନଙ୍କ ମଧ୍ୟରୁ ଦ୍ୱିତୀୟ ଅବତାର ହେଉଛନ୍ତି ତାରା। ଏ ହେଉଛନ୍ତି ବୃହସ୍ପତିଙ୍କ ଇଷ୍ଟ। ଏଠାରେ ଦୁଇ ପ୍ରକାର ଦଶହରା ପାଳନ କରାଯାଇଥାଏ। ଗୋଟିଏ ବାସନ୍ତିକ ଦୁର୍ଗା ପୂଜା ଓ ଶାରଦୀୟ ଦୁର୍ଗା ପୂଜା। 10 ଦିନରେ ନଅ ପ୍ରକାର ବେଶରେ ମା ପୂଜା ପାଇଥାନ୍ତି। ଏହି ପୀଠଟି ତନ୍ତ୍ରପୀଠ ହୋଇଥିବାରୁ ମାଙ୍କର ସନ୍ଧି ପୂଜା, ଷୋଡ଼ଶ ଉପଚାର ପୂଜା ଆଦି କରାଯାଇଥାଏ। ଉଗ୍ରତାରାଙ୍କ ପୀଠରେ ବଳି ପ୍ରଥା ବନ୍ଦ ହୋଇଥିବା ବେଳେ ବିଧି ଓ ପରମ୍ପରା ଅନୁଯାୟୀ କୁଶପାଣ୍ଡ ବଳି ଦିଆଯାଇଥାଏ। ମା ଉଗ୍ରତାରାଙ୍କ ଅପାର ମହିମା ଥିବାରୁ ଭକ୍ତଟିଏ ଆପଣା ଛାଇଁ ଷୋଡ଼ଶ ପୂଜା ସମୟରେ ଚାଲି ଆସିଥାଏ ଏଠାକୁ। ଆଉ କେହି କେହି ନିଜ ଅନୁଭୂତି ବଖାଣି ଭାବବିହ୍ୱଳ ହୋଇପଡ଼ନ୍ତି ମଧ୍ୟ। ମୂଳାଷ୍ଟମୀ ଠାରୁ ସହସ୍ର କୁମ୍ଭ ବରଣ କରାଯାଇ ଆରମ୍ଭ ହୋଇଥିବା ଏହି ପୂଜା ଦଶହରା ପର୍ଯ୍ୟନ୍ତ ଚାଲିବ। ଖୋର୍ଦ୍ଧାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।